ହ୍ୱାଟ୍ସଆପ୍ ଦେଉଛି ଷ୍ଟାଟସ୍। ସମସ୍ତଙ୍କ ହ୍ୱାଟ୍ସଆପ୍କୁ ନିଜ ଷ୍ଟାଟସ୍ ପଠାଉଛି, ଯେଉଁଥିରେ ସ୍ପଷ୍ଟୀକରଣ ଦିଆଯାଇଛି। ଚାରିଟି ଷ୍ଟାଟସ୍ ଅପଲୋଡ୍ କରାଯାଇଛି, ଯେଉଁଥିରେ ସେୟାର ଲୋକେସନ ଉପରେ ହ୍ୱାଟ୍ସଆପ୍ ନଜର ରଖେ ନାହିଁ ବୋଲି ଲେଖାଯାଇଛି। ଫେସବୁକ୍ ସହ ଥିବା କଣ୍ଟାକ୍ଟ ହ୍ୱାଟ୍ସଆପ୍ ସେୟାର କରେ ନାହିଁ। ୟୁଜର୍ସଙ୍କ ପ୍ରାଇଭେସି ଉପରେ ହ୍ୱାଟ୍ସଆପ୍ ପ୍ରତିବଦ୍ଧତା। ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ପଢ଼େ ନାହିଁ କି ରେକର୍ଡ କରେ ନାହିଁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ଆପଣ ବି ନିଜ ହ୍ୱାଟ୍ସଆପ୍କୁ ଯାଇ ଷ୍ଟାଟସ୍ରେ ଚେକ୍ କଲେ ନିହାତି ଭାବରେ ଏ ଷ୍ଟାଟସ୍ ଦେଖିପାରିବେ, ଯେଉଁ ଷ୍ଟାଟସ୍ ହ୍ୱାଟ୍ସଆପ୍ ପକ୍ଷରୁ ଜାରି କରାଯାଇଛି। ଲେଖାଯାଇଛି, "We are committed to your privacy. WhatsApp can't see your share location. WhatsApp can't read or listen to your personal conversation and we are committed to your privacy." ଏବଂ ପ୍ରାଇଭେସି ଉପରେ ହ୍ୱାଟ୍ସଆପ୍ ପ୍ରତିବଦ୍ଧତା, ଏକଥା ନିଜେ ହ୍ୱାଟ୍ସଆପ୍ ସ୍ପଷ୍ଟୀକରଣ ରଖିଛି। ଏବଂ ଯଦି ଆପଣ ଦେଖିନାହାନ୍ତି ଏସବୁ ଷ୍ଟାଟସ୍, ତେବେ ନିଜ ମୋବାଇଲ ଫୋନକୁ ଯାଇ ହ୍ୱାଟ୍ସଆପ୍ ପକ୍ଷରୁ ଜାରି କରାଯାଇଥିବା ଷ୍ଟାଟସଟି ନିହାତି ଭାବରେ ଦେଖିପାରିଥିବେ। ସମସ୍ତଙ୍କ ମୋବାଇଲରେ ଷ୍ଟାଟସ୍ ଉପଲବ୍ଧ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ IT expert Lingaraj Sethi ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ହ୍ୱାଟ୍ସଆପ୍ ପାଇଁ ଯେଉଁ ସବୁ ଚିନ୍ତା ବଢ଼ିଥିଲା ୟୁଜର୍ସଙ୍କର, କାହିଁକିନା ଅନେକ ଲୋକ ହ୍ୱାଟ୍ସଆପ୍ ସହିତ ଜଡ଼ିତ। ହ୍ୱାଟ୍ସଆପ୍ରେ ଆମର ଡେଲି ଯାହା ଆମେ କନଭରସେସନ କରିଥାଉ, ଭିଡ଼ିଓ, ଫଟୋଜ ବଗେରା ଯାହା ବି ଆମେ ପଠେଇଥାଉ, ସେୟାର କରିଥାଉ, ନିହାତି ଭାବରେ ହ୍ୱାଟ୍ସଆପ୍ ସହିତ ଆମେ ମୋଟାମୋଟି ଭାବରେ ଜଡ଼ିତ। କିନ୍ତୁ ହ୍ୱାଟ୍ସଆପ୍ ପରେ ଯେଉଁ ଭାବରେ ଗୋଟେ ପ୍ରକାରର ଉପୁଜିଥିଲା, ଗୋଟେ ପ୍ରକାର ସମସ୍ୟା ଉପୁଜିଥିଲା, ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଇଏ ରହୁଛି କି 3 ମାସ ଯାଏ ବର୍ତ୍ତମାନ ତାର ଡେଡଲାଇନ୍ ବଢ଼ିଛି। ଏବଂ ଇଏ ଗୋଟିଏ ହ୍ୱାଟ୍ସଆପ୍ ଯେତେବେଳେ ଷ୍ଟାଟସ୍ ଜାରି କରିଛି ଯେ "We are committed to your privacy", ନିହାତି ଭାବରେ ଇଏ ଗୋଟିଏ ପ୍ରକାରର ୟୁଜର୍ସକୁ ଗୋଟେ ପ୍ରକାରର ଆଶ୍ୱସ୍ତି ବୋଲି କହିପାରିବା କି, ଶ୍ରୀ ସେଠୀ?
ଆମର ଯୋଉ ଲାଷ୍ଟ ଗୋଟେ ସପ୍ତାହ ଭିତରେ ସିଗ୍ନାଲ ୟୁଜର୍ସ ବହୁତ ବଢି ଯାଇଛନ୍ତି। ଆଉ କି ସିଗ୍ନାଲ ଏବେ ପ୍ରଥମ ଆପ୍ ବନିଯାଇଛି, best app in Indian user। ତାର ଗୋଟେ ରିଜନ ହଉଛି ଯୋଉ ପ୍ରାଇଭେସି ପଲିସି ଯୋଉ ହ୍ୱାଟ୍ସଆପ୍ ଆଣିଛନ୍ତି, ତା ଉପରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଯେ ସେମାନେ ୟୁଜର୍ସ ମାନଙ୍କୁ ଲାଗିଛି ଯେ ପ୍ରାଇଭେସି ପଲିସି ଲୋକମାନଙ୍କର ହାମ୍ପର ହଉଛି। ସେଥିପାଇଁ ଆଜି ହ୍ୱାଟ୍ସଆପ୍ ଚାରିଟା ଇଏ ଲଞ୍ଚ କରିଛନ୍ତି, ଚାରିଟା ଷ୍ଟାଟସ ତାଙ୍କର ଓନ୍ ଷ୍ଟାଟସ ଦେଇଛନ୍ତି। ଗୋଟେ ଲେଖିଛନ୍ତି, "We are committed to your privacy." User ମାନଙ୍କର ପ୍ରାଇଭେସି ପାଇଁ ଆମେ କମିଟେଡ ରହିବୁ, ୟୁଜର ମାନଙ୍କ କାହାର ବି ପ୍ରାଇଭେସି ହ୍ୟାମ୍ପର ହବ ନାହିଁ। ଦ୍ୱିତୀୟରେ ସେ ଆଉ ଗୋଟେ ଅଛି, WhatsApp can't read or listen। ଯୋଉ ଏନକ୍ରିପସନ ଡିକ୍ରିପସନ, ଯୋଉ ଏଣ୍ଡ ଟୁ ଏଣ୍ଡ ମଡେଲ ଅନୁସାରେ ଯୋଉ ମେସେଜ ଆପଣ ସେୟାର କରୁଛନ୍ତି, ସେଇଟା ହ୍ୱାଟ୍ସଆପ୍ ମଧ୍ୟ ନିଜେ ଜାଣିପାରିବ ନାହିଁ। ଆଉ ତା ସହିତ WhatsApp can't C your location, ଯୋଉ ଆମର ଆସୁଥିଲା ଯେ ଆପଣ ପିକନିକ ଗଲେ ବି ଆପଣଙ୍କୁ ହ୍ୱାଟ୍ସଆପ୍ ଟ୍ରାକ୍ କରିବ, ଆପଣ ଯୋଉଠିକି ଯାଉଛନ୍ତି ହ୍ୱାଟ୍ସଆପ୍ ଆପଣଙ୍କର ଲୋକେସନ ଟ୍ରାକ୍ କରୁଥିଲା, ସେଇଟା ବି କରିବ ନାହିଁ। ଫୋର୍ଥ ଗୋଟେ ସେୟାର କରିଛନ୍ତି, WhatsApp doesn't share your contact on Facebook। Facebook ସହିତ କୌଣସି କଣ୍ଟାକ୍ଟ ସେୟାର କରିବ ନାହିଁ। ଯୋଉ ଚାରିଟି ଷ୍ଟାଟସ ଦେଇଛନ୍ତି, ଏସବୁ ଜିନିଷରେ ପ୍ରାଇଭେସି ପଲିସି ରିଭ୍ୟୁ କରିବା ପାଇଁ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ ତାଙ୍କର ଦେଇଛନ୍ତି। କିନ୍ତୁ ଏଇଟା ମେ 15 ପର୍ଯ୍ୟନ୍ତ ରିଭ୍ୟୁ ଅପସନ୍ସ ରହିବ ବୋଲି ସେଥିରେ ମଧ୍ୟ ସେ ଦର୍ଶାଇଛନ୍ତି। କିନ୍ତୁ ଏଇଟା ମେ 15 ପରେ ବିଜନେସ ଆକାଉଣ୍ଟରେ କିଛି ମତଲବ ରିଭ୍ୟୁ ପାଇଁ ଆସିପାରେ ବା ଆକ୍ସେପ୍ଟାନ୍ସ ପାଇଁ ପ୍ରାଇଭେସି ପଲିସି ଉପରେ ଆସିପାରେ। ତ ଜେନେରାଲ ୟୁଜର ମାନଙ୍କ ପାଇଁ ଏବେ ଟିକେ ଆଶ୍ୱସ୍ତିକର ମାନେ କହିପାରିବେ ସିଚୁଏସନ ଅଛି, ଯୋଉଥିରେ କି ହ୍ୱାଟ୍ସଆପ୍ ରିଅଲାଇଜ କରିଛନ୍ତି ଯଦି ୟୁଜର ମାନେ ମୁହଁ ଫେରେଇ ନିଅନ୍ତି, ହ୍ୱାଟ୍ସଆପର ବହୁତ ସାରା କମ୍ପିଟିଟର୍ସ ଅଛନ୍ତି, ଯୋଉ ଜାଗାରେ କି ସେମାନଙ୍କୁ ହ୍ୟାମ୍ପର ହେଇପାରିବ, ବିଜନେସ ହ୍ୟାମ୍ପର ହେଇପାରିବ। ସେଥିଲାଗି ସେମାନେ ଗୋଟେ ୱିଡ୍ର ତ ଆମେ କହିପାରିବା ନାହିଁ, କିଛି ମାତ୍ରାରେ ରିଭ୍ୟୁ ଚେଞ୍ଜେସ୍ ଆଣିଛନ୍ତି ତାଙ୍କ ପ୍ରାଇଭେସି ପଲିସି ଉପରେ।
ଓକେ, ଶ୍ରୀ ସେଠୀ, ଆମେ ଯଦି ଟିକେ ପ୍ରାଇଭେସି ପଲିସି ଉପରେ ନଜର ପକାଇବା, ତେବେ ନୂଆ ପ୍ରାଇଭେସି ପଲିସିରେ ହ୍ୱାଟ୍ସଆପ୍ ମାଗିଥିବା ଜିନିଷଗୁଡ଼ିକ device ID, users ID, advertising data, purchase history, phone number, email address, contacts, payment information ଏବଂ କଷ୍ଟମର ସପୋର୍ଟ। ଏସବୁ ଯେଉଁ ନୂଆ ପ୍ରାଇଭେସି ପଲିସି ମାଗିଥିଲା ହ୍ୱାଟ୍ସଆପ୍ ପକ୍ଷରୁ ଜାରି କରାଯାଇଥିଲା, ନିହାତି ଭାବରେ ୟୁଜର୍ସଙ୍କର ଟେନସନକୁ ବଢ଼ାଇଥିଲା। ଏବଂ ଏବେ ଯେତେବେଳେ ନିଜ ପକ୍ଷରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଜାରି କରିଛି ଏବଂ ଚାରିଟି ଷ୍ଟାଟସ୍ ସେ ଅପଲୋଡ କରିଛି, ନିହାତି ଭାବରେ ଇଏ ଆପଣଙ୍କୁ ଲାଗୁଛି ଯେଉଁମାନେ ହ୍ୱାଟ୍ସଆପ୍ରୁ ମୁହଁ ଫେରାଇ ନେଉଥିଲେ ଏବଂ ଟେଲିଗ୍ରାମ ଆଡ଼କୁ ମୁହଁଉଥିଲେ ଯେଉଁମାନେ, ଆମେ କହିପାରିବା ଗୋଟେ ପ୍ରକାରର, ତ ସେମାନଙ୍କ ପାଇଁ ହ୍ୱାଟ୍ସଆପ୍ ପୁଣି ଥରେ ବିଶ୍ୱସନୀୟତା ଗୋଟେ ପ୍ରକାରର ହରାଇ ନାହିଁ? ବିଶ୍ୱସନୀୟତା ବର୍ତ୍ତମାନ ବି ହ୍ୱାଟ୍ସଆପ୍ର ରହିଛି?
ଦେଖନ୍ତୁ, ଗୋଟେ ଜିନିଷ କହିପାରିବା, ଯଦି ଆପଣଙ୍କ ପାଖରେ ବିକଳ୍ପ ପନ୍ଥା ଅଛି, ତ ଡେଫିନେଟଲି କୋଉଠି ନା କୋଉଠି ହ୍ୱାଟ୍ସଆପ୍ ନିଜେ ମାର୍କେଟ ରିସର୍ଚ୍ଚ ରିଅଲାଇଜ କରିଛନ୍ତି ଯେ ଯଦି ଆମର ଏଇ ପ୍ରାଇଭେସି ପଲିସିରେ ଆମେ ଆମେଣ୍ଡମେଣ୍ଟ ନ ଆଣୁଛୁ ବା ପରିବର୍ତ୍ତନ ନ ଆଣୁଛୁ, ତେବେ ଆଗକୁ ଯାଇକି ଆମ ମାର୍କେଟରେ ଆମର ସ୍ଥିତି ବି କମଜୋର ହବାର ଚାନ୍ସେସ୍ ଅଛି। ସେ ଜାଗାରେ ଆମେ କହିପାରିବା ଯେ ୟୁଜରଙ୍କୁ ନେଇକି ହ୍ୱାଟ୍ସଆପ୍ ତାର ବିଜନେସ କରିବ। ୟୁଜର ନ ରହିଲେ ବିଜନେସ କରିବାର କୌଣସି ରିଜିନ ହିଁ ରହିବ ନାହିଁ।
ତ ହ୍ୱାଟ୍ସଆପ୍ କେବେ ବି ଚାହିଁବନି ତାଙ୍କ ୟୁଜର ବେସ୍ ତଳକୁ ଆସୁ ବା କମୁ। ତ ସେଇ ଜାଗାରେ ସେ ଡେଫିନେଟଲି ମୁଁ ଚାହିଁବି ୟୁଜର ମାନଙ୍କ ପାଇଁ ବି ଗୋଟେ ପଜିଟିଭିଟି, ସେମାନେ ବି ଚାହିଁବେ ଆମକୁ ଯୋଉ ଫ୍ୟାସିଲିଟି ମିଳୁଛି ସେ ଫ୍ୟାସିଲିଟି, ବେଷ୍ଟ ଫ୍ୟାସିଲିଟି ଆମେ ଆଭେଲ କରିବୁ। ସେ ହ୍ୱାଟ୍ସଆପ୍ ହଉ, ସିଏ ସିଗ୍ନାଲ ହଉ, ମେ ବି ସେ ଟେଲିଗ୍ରାମ ହଉ, ୟୁଜର ମାନଙ୍କୁ ବେଷ୍ଟ ଫ୍ୟାସିଲିଟି ଦରକାର ୱିଥ୍ the security. ଯେମିତି ତାଙ୍କର କଥାବାର୍ତ୍ତା ବା ତାଙ୍କର ପୋଜିସନିଂ, ଯେମିତି ଆପଣ କହିଲେ ବ୍ୟାଙ୍କ ଡିଟେଲ୍ସ ସେୟାର ହବା ବା ଟ୍ରାଞ୍ଜାକ୍ସନ ଡିଟେଲ୍ସ ସେୟାର ହବା, ଏଇଟା ଲୋକମାନଙ୍କର କିଛିଟା ପ୍ରାଇଭେସି ଥାଏ, ସେମାନେ ସେୟାର କରିବାକୁ ଚାହାନ୍ତି ନାହିଁ। ତ ଡେଫିନେଟଲି କିଛି ମାତ୍ରାରେ ଲୋକ କନଭିନ୍ସ ହେବେ ବୋଲି ତ କହିପାରିବିନି, ବଟ୍ କିଛି ଦିନ ପାଇଁ ଲୋକଙ୍କୁ କମ୍ପିଟେଟର ନ ଆସିଲା ପର୍ଯ୍ୟନ୍ତ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଏ ଯୋଉ ରିଭ୍ୟୁ ବା ଆମେଣ୍ଡମେଣ୍ଟ ହ୍ୱାଟ୍ସଆପ ର ନିଶ୍ଚିତ ଭାବରେ କାମ ଦବ। କିନ୍ତୁ ଗୋଟେ ଜିନିଷ କହିବା ଉଚିତ ହବ ଯେ ଆଗକୁ ମଧ୍ୟ ହ୍ୱାଟ୍ସଆପ ପାଇଁ ସେତେ ଇଜିଅର ହବନି ମୁଭ୍ ଅନ୍ କରିବା ପାଇଁ ବା ଡେଭଲପ କରିବା ପାଇଁ। ଯୋଉ ମାର୍କେଟିଂ ପଲିସି ଅନୁସାରେ ଯୋଉ ସିଏ ଗୋଟେ ମାନ ନିର୍ଦ୍ଧାରଣ କରିଥିବେ, ଏତିକି ଦିନ ଭିତରେ ଆମର ଏତିକି ୟୁଜର ବେସ୍, ଏତିକି ଆମେ ମାର୍କେଟିଂ ପଲିସି ନବା, ଏତିକି ଆମର ଗେନ୍ ଓଭର ରହିବ, ସେଇଟା କେତେ ମାତ୍ରାରେ ହ୍ୟାମ୍ପର ହବ ବୋଲି ମୁଁ ଆଶା କରୁଛି। ତା ସହିତ ଯେଉଁ କୌଣସି କମ୍ପିଟେଟର୍ସ ମାନେ ଆସୁଛନ୍ତି, ତା ପାଇଁ ବି ମଧ୍ୟ ହ୍ୱାଟ୍ସଆପକୁ ବହୁତ ମାତ୍ରାରେ ସକ୍ରିୟ ରହିବାକୁ ପଡିବ, କାରଣ ୟୁଜର ବେସ୍ ଯେତେବେଳେ କମନ୍ତି, ସେତେବେଳେ ଗୋଟେ ବିଜନେସ ଉପରେ ବହୁତ ବଡ ଆଫେକ୍ଟ ହୁଏ ଇନ୍ ଆପ୍ଲିକେସନ ଇଣ୍ଡଷ୍ଟ୍ରି।
ବିଲକୁଲ ଶ୍ରୀ ସେଠୀ, ନିହାତି ଭାବରେ ଯାହା ଆପଣ କହୁଥିଲେ ଯେ ଏଇ ଷ୍ଟାଟସ୍ ଅପଲୋଡ କରିବା ପରେ ନିହାତି ଭାବରେ ହ୍ୱାଟ୍ସଆପକୁ ୟୁଜର୍ସ ମାନେ କେତେ ବିଶ୍ୱାସ କରୁଛନ୍ତି, ହ୍ୱାଟ୍ସଆପ୍ ତାର ବିଶ୍ୱସନୀୟତା ବଜାୟ ରଖିପାରୁଛି କି ନାହିଁ ଏବଂ ୟୁଜର୍ସକୁ ଗୋଟିଏ ଦରକାର ଯେ ବେଷ୍ଟ ଫ୍ୟାସିଲିଟି ଏବଂ ପ୍ରପର ସିକ୍ୟୁରିଟି ନିହାତି ଭାବରେ ଇଏ ରହୁଛି କି ନାହିଁ, ତା ଉପରେ ନିହାତି ଭାବରେ ଆଗାମୀ ଦିନରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। IT expert Lingaraj Sethi ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।